ପୁରୀର ନାମ ପରିବର୍ତ୍ତନ ହେବ ନାହିଁ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ ସହିତ ପୁରୀ ନାମ ପରିବର୍ତ୍ତନ ପାଇଁ ଦାବି କରାଯାଇ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏମାନଙ୍କ ଯୁକ୍ତି ଯେ ପୁରୀ ଏକମାତ୍ର ଧାମ ଯାହାର ନାମ ନୀଳାଚଳ, ଶ୍ରୀକ୍ଷେତ୍ର, ନୀଳାଦ୍ରି, ପୁରୁଷୋତ୍ତମ କ୍ଷେତ୍ର, ବୈକୁଣ୍ଠପୁରୀ ଏହିଭଳି 42ଟି ନାମ ରହିଛି, ଯାହା ବିଶ୍ୱରେ ଅନନ୍ୟ। ଇତିହାସରେ ପୁରୀ ନାମ ନାହିଁ। ତେଣୁ ଏହି ନାମକୁ ପରିବର୍ତ୍ତନ କରି ଶ୍ରୀ ଜଗନ୍ନାଥ ଧାମ ପୁରୀ ବୋଲି ରଖାଯାଉ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ଜଗନ୍ନାଥ ସେନାଙ୍କ ଦ୍ୱାରା ଦାବି ହେଉଥିବା ନାମ ପରିବର୍ତ୍ତନକୁ ଯଥାର୍ଥ ବୋଲି ଦର୍ଶାଇଥିବା ବେଳେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆବଶ୍ୟକତା ନାହିଁ ବୋଲି ମତ ଦେଇଛନ୍ତି। ତାଙ୍କ ମତରେ ଦ୍ୱାରକାପୁରୀ, ଅଯୋଧ୍ୟାପୁରୀ, ମଥୁରାପୁରୀ ଭଳି ବିଭିନ୍ନ ଧାର୍ମିକ ସ୍ଥାନର ନାମ ରହିଛି। ପୁରୀ କହିଲେ ଲୋକେ ଜଗନ୍ନାଥ ଧାମ ବୁଝନ୍ତି। ସାରା ବିଶ୍ୱରେ ପୁରୀ ନାମ ଏତେ ପ୍ରସିଦ୍ଧ ଯେ ଏହି ନାମ ଧରିଲେ ବିଶ୍ୱବାସୀ ଜଗନ୍ନାଥ ଧାମ ବୋଲି କହିଥାନ୍ତି। ତେଣୁ ନାମ ପରିବର୍ତ୍ତନର ଆବଶ୍ୟକତା ନାହିଁ ବୋଲି ସେ ମତ ରଖିଛନ୍ତି।
पुरी आज कह दें पूरे विश्व में तो जगन्नाथपुरी का ही ज्ञान होगा। द्वारका के लिए पुरी कहना, द्वारका पुरी जोड़ना पड़ेगा। अयोध्या की प्रसिद्धि अयोध्या के नाम पर है, पुरी के नाम पर जगन्नाथपुरी की प्रसिद्धि है। जगन्नाथ लगाने से अपकर्ष होगा या उत्कर्ष? जगन्नाथ तो अंडरस्टूड है ही, अभी विशेषता हुई है नहीं। पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है। तो प्रसिद्धि को नीचा करना हुआ या ऊंचा करना हुआ? पुरी अपने आप में पर्याप्त है। ध्यान गया या नहीं?
ମହାପ୍ରଭୁଙ୍କ ଜଗନ୍ନାଥରେ ହିଁ ପୁରୀ ନାମିତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ ହେଲେ ବହୁତ ଭଲ।
ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।